ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଅଜିତଙ୍କ ପିଛା ଛାଡୁନି ବିବାଦ। ସଭାପତି ନିଯୁକ୍ତି ଓ ସିଏଜି ଅଡିଟକୁ ନେଇ ସାମ୍ନାକୁ ଆସିଲା ଏମଡିସିର ଫେରାଫେରି। କନକ TV follow-up. Mancheswar ଗୁଳିକାଣ୍ଡ, ଏସିଡ୍ ମାଡ଼ ଘଟଣା, ହତ୍ୟା ଉଦ୍ୟମ ପଛର କାରଣ କେବଳ ଅନୈତିକ ସମ୍ପର୍କ ନୁହେଁ, କଳା ଟଙ୍କା ହିଁ ଅସଲ ରହସ୍ୟ। 3 ଦିନ ପାଇଁ ରିମାଣ୍ଡରେ ଗଲେ ମୁଖ୍ୟ ଅଭିଯୁକ୍ତ କ୍ଷୀରୋଦ ମଲ୍ଲିକ। ଚାନ୍ଦିପୁର ଆକାଶ କ୍ଷେପଣାସ୍ତ୍ରର ଦ୍ୱିତୀୟ ପରୀକ୍ଷଣ ସଫଳ, ଚାଳକବିହୀନ ବିମାନ ଲକ୍ଷ୍ୟକୁ କଲା ଟାର୍ଗେଟ। 30 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଭୁବନେଶ୍ୱର ସମେତ 5ଟି କେନ୍ଦ୍ରରେ ମିଳିବ ରେଜଲ୍ଟ। ସକାଳ 10ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏବେ ଗରମରୁ ନିସ୍ତାର ନାହିଁ। ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 45 ଡିଗ୍ରୀ ଉପରେ। ଆହୁରି 48 ଘଣ୍ଟା ଲାଗି ରହିବ ତାତି। ଶ୍ରୀକ୍ଷେତ୍ରରେ 3 ରଥର ଚକ ଅଖ କାମ ଶେଷ। ଅସହ୍ୟ ଖରା ଯୋଗୁଁ ଦଣ୍ଡା ଓ ଗୟଳ କାର୍ଯ୍ୟ ବିଳମ୍ବ। ସ୍ନାନଯାତ୍ରାରେ ଡେରା ହେବ ଚାରିନାହାକା। ଏବଂ ବିଜେପିରେ ଯୋଗଦେବେ ଜୟପ୍ରଦା। ରାଷ୍ଟ୍ରୀୟ ସଭାପତି ନୀତିନ ଗଡ଼କରୀଙ୍କୁ ସାକ୍ଷାତ ପରେ କଳ୍ପନା ଜଳ୍ପନା।